ରାଜନୀତି କରୁଛନ୍ତି ମାନେ ବାମ ଡାହାଣ ସବୁଆଡ଼େ ଦେଖି ଆଗକୁ ଯିବେ, ଉପର ତଳ ଦେଖି ନିଷ୍ପତ୍ତି ନେବେ ଏବଂ ପ୍ରତ୍ୟେକ ନିଷ୍ପତ୍ତି ଆପଣଙ୍କର ଭବିଷ୍ୟତକୁ ନିର୍ଦ୍ଧାରଣ କରିବ। ରାଜନୈତିକ ଦଳଗୁଡ଼ିକ ପ୍ରତିଦିନ କାମ କଲେ ହିଁ ଭବିଷ୍ୟତର ଅନେକ ପନ୍ଥା ଆଜିଠାରୁ କରିପାରିବେ। ଭୋଟ ରାଜନୀତିରେ ଲୋକମାନେ ଯଦି ଟିକେ ଖପା ହେଲେ ତାହେଲେ ଆପଣଙ୍କୁ ବଳି ପଡ଼ିବା ପାଇଁ ପଡ଼ିବ। ଆପଣଙ୍କର ଗୋଟିଏ ଗୋଟିଏ ନିଷ୍ପତ୍ତି ଆପଣଙ୍କୁ ପଛକୁ ପକାଇ ଦେଇପାରେ, କିନ୍ତୁ ଥରେ ଥରେ ଭଲ ନିଷ୍ପତ୍ତି ଭୁଲ ହେଇଯାଇପାରେ, ଭୁଲ ନିଷ୍ପତ୍ତି ମଧ୍ୟ ଭଲ ହେଇଯାଇପାରେ। ରାଜନୀତିରେ କୁହାଯାଏ ସବୁ କିଛି ସମ୍ଭବ। ମୋର ପ୍ରଥମ ପ୍ରସଙ୍ଗକୁ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଆଜି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁରକୁ ଆଜି ହଠାତ୍ ପୁରା ସରକାର ପଳେଇଥିଲେ, ପୁରା କ୍ୟାବିନେଟ ପଳେଇଥିଲା। ସରକାର ଗଲେ ସମ୍ବଲପୁର, କଣ ସବୁ ସଂକେତ ଦଉଛି? ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓଙ୍କ ସହିତ ମାଳ ମାଳ ମନ୍ତ୍ରୀ, ମାଳ ମାଳ ସଚିବ ଏବଂ ଜିଲ୍ଲାପାଳ ଆଜି ଭୁବନେଶ୍ୱରରେ ନୁହେଁ, ରାଜଧାନୀରେ ନୁହେଁ, ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରର ମ୍ୟୁନିସିପାଲିଟି ହଲ୍, ଯେଉଁ ମ୍ୟୁନିସିପାଲିଟି ହୋମ ରହିଛି ବା ଅଫିସ ରହିଛି, ସେଇ ସ୍ଥାନରେ ଥିଲେ ଏବଂ ଲୋକମାନଙ୍କର ଶୁଣାଣି କରୁଥିଲେ, ଲୋକମାନଙ୍କ ସହିତ କଥା ହଉଥିଲେ, ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିବା ପାଇଁ ଚେଷ୍ଟା କରୁଥିଲେ। ପ୍ରଥମେ ଆପଣଙ୍କ ନିକଟରେ ସୂଚନା ରଖିଦେବା ପାଇଁ ଚାହିଁବି ଯେ କିଏ କିଏ ଯାଇଥିଲେ, କେତେ ଜଣ ଯାଇଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ମୁଖ୍ୟମନ୍ତ୍ରୀ ପ୍ଲସ୍ 11 ଜଣ ମନ୍ତ୍ରୀ, ମାନେ 12 ଜଣ ନେତା, ତା ସହିତ ଅନେକ ବିଧାୟକ ମଧ୍ୟ ଥିଲେ। ଜୟନାରାୟଣ ମିଶ୍ର ଥିଲେ, ଇରାଶିଷ ଆଚାର୍ଯ୍ୟ ଥିଲେ, ଟଙ୍କଧର ତ୍ରିପାଠୀ ଥିଲେ। କେବଳ ମନ୍ତ୍ରୀ 11 ଜଣ ଯାଇଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 11 ଜଣ ମନ୍ତ୍ରୀ। କୋଉଠିକି? ସମ୍ବଲପୁର, ପଶ୍ଚିମ ଓଡ଼ିଶା। ତାପର ପ୍ରସଙ୍ଗ ହେଉଛି ସଚିବ, ଆଇଏଏସ୍ ଅଫିସର ମାନେ, ବରିଷ୍ଠ ଆଇଏଏସ୍ ଅଫିସର 12 ଜଣ ଯାଇଥିଲେ ଆଜି ସମ୍ବଲପୁର। ଆଉ 10ଟି ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସମ୍ବଲପୁରରେ ଥିଲେ। ପଶ୍ଚିମ ଓଡ଼ିଶାର ଅନେକ ସ୍ଥାନର ଜିଲ୍ଲାପାଳ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ 11 ଜଣ ମନ୍ତ୍ରୀ ଏବଂ 12 ଜଣ ସଚିବଙ୍କ ସହିତ ଥିଲେ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ସମ୍ବଲପୁରର ଜନତା କଣ ଭାବୁଥିଲେ ଆପଣ ଜାଣିଛନ୍ତି କି? ସୋସିଆଲ ମିଡିଆ କମେଣ୍ଟ ଏବଂ କିଛି ଜନତାଙ୍କ ସହିତ କଥା ହୋଇ ଏ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ରଖୁଛି। ପ୍ରାୟ 3 ପ୍ରକାରର ଲୋକ ପଶ୍ଚିମ ଓଡ଼ିଶାରେ ନିଜର ମତ ଦେଉଥିଲେ। ସେ 3 ପ୍ରକାର ଲୋକ କୋଉମାନେ ଏବଂ କୋଉ ପ୍ରକାରର ମନ୍ତବ୍ୟ ଦେଉଥିଲେ, 3 ପ୍ରକାର ମନ୍ତବ୍ୟ ବି ଆସୁଥିଲା। ଭାରତୀୟ ଜନତା ପାର୍ଟିର କର୍ମୀ ଥିଲେ ଯେଉଁମାନେ ବା ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ଭଲ ପାଆନ୍ତି, ସେମାନେ କହୁଥିଲେ ଯେ ଏହା ଏକ ଐତିହାସିକ ପଦକ୍ଷେପ। ବିଜୁ ଜନତା ଦଳ ଏବଂ କଂଗ୍ରେସର ଯେଉଁମାନେ ନେତା ବା ଭଲ ପାଆନ୍ତି, ସେମାନେ କହୁଥିଲେ ଯେ କଣ ଫାର୍ସ ଚାଲିଛି। ତୃତୀୟରେ ହେଉଛନ୍ତି ସମ୍ବଲପୁରର ଜନତା ମିଶ୍ରିତ ପ୍ରତିକ୍ରିୟା ଦଉଥିଲେ। କିଛି ଜଣ ଖୁସି ହଉଥିଲେ ଯେ ପଶ୍ଚିମ ଓଡ଼ିଶାକୁ ପ୍ରାୟ ସବୁ ମନ୍ତ୍ରୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ସଚିବମାନେ ଆସିଛନ୍ତି, ବହୁତ ବଡ଼ କଥା ସମ୍ବଲପୁର ପାଇଁ। ଏବଂ ଆଉ କିଛି ଜଣ କହୁଥିଲେ ଆସିଛନ୍ତି ତ ଠିକ ହେଲା, କିନ୍ତୁ ସମସ୍ୟାର ସମାଧାନ ହେବ ତ? ଆଉ କିଛି ଜଣ କହୁଥିଲେ ଭୋଟ ରାଜନୀତି ହଉ ପଛେ ଭଲ କଥା ହେଉଛି। ଆଉ କିଛି ଜଣ କହୁଥିଲେ କେବଳ ଭୋଟ ପାଇଁ ଏ କଥା। ଏହାରି ମଧ୍ୟରେ ସତ କଣ, ଅସଲ କଥା କଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଯିବି। ତା ପରବର୍ତ୍ତୀ ସମୟରେ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ବଲପୁରରେ ପହଞ୍ଚିଲେ, ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଏବଂ ଆଜି ପାଇଁ ପ୍ରତ୍ୟେକ କାର୍ଯ୍ୟପନ୍ଥା ମଧ୍ୟ ସିଧାସଳଖ ଭାବରେ ସ୍ଥିରୀକୃତ କରିଥିଲେ। ସମ୍ବଲପୁରରେ ପ୍ରଥମ ଥର ପାଇଁ ଜନଶୁଣାଣି ହେଉଛି, ଏ ପ୍ରକାରର କଥା ସରକାର କହିଛନ୍ତି ଏବଂ ଜନଶୁଣାଣି ସମୟର ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି। ପୁରା ଘଟଣା କଣ ଘଟିଲା ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମ୍ୟୁନିସିପାଲିଟି ଅଫିସକୁ ସଜା ଯାଇଥିଲା, ଜନତା ମଧ୍ୟ ଶହ ଶହ ଲାଇନରେ ଲାଗିଥିଲେ ଏବଂ କିଛି ଜଣ ଯେଉଁ ଦିବ୍ୟାଙ୍ଗ ଥିଲେ ସେମାନଙ୍କ ପାଖକୁ ମନ୍ତ୍ରୀ ଏବଂ ନେତାମାନେ ସ୍ୱୟଂ ଯାଇଥିଲେ ଏବଂ କଥା ହେଇଥିଲେ, ସଚିବମାନେ ମଧ୍ୟ ସେମାନଙ୍କ ସହିତ ଥିଲେ। ପ୍ରଥମେ ମନ୍ତ୍ରୀମାନେ ଏବଂ ବିଧାୟକମାନେ ମ୍ୟୁନିସିପାଲିଟି ଅଫିସକୁ ପହଞ୍ଚିଥିଲେ ଏବଂ ଏହି ସମୟରେ କିଛି ସମୟର ଅପେକ୍ଷା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପହଞ୍ଚିଲେ, ସଚିବମାନେ ପହଞ୍ଚିଲେ, ଜିଲ୍ଲାପାଳମାନେ ପହଞ୍ଚିଲେ, ଶୁଣାଣି ଆରମ୍ଭ ହେଲା। ଜଣ ଜଣଙ୍କର ଶୁଣାଣି କରାଗଲା। ମୁଖ୍ୟମନ୍ତ୍ରୀ ନିଜେ, ଉପମୁଖ୍ୟମନ୍ତ୍ରୀ ନିଜେ, ମନ୍ତ୍ରୀମାନେ ନିଜେ ଲୋକମାନଙ୍କ ସହିତ କଥା ହେଲେ। ଲୋକମାନେ ବାହାରକୁ ବାହାରୁଥିଲେ, ଗଣମାଧ୍ୟମ ପ୍ରତିନିଧିମାନେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଆପଣଙ୍କର କଣ ସମସ୍ୟାର ସମାଧାନ ହେଲା। କିଏ କହିଲା ଯେ ମୋ ପୁଅ 80 କିଲୋମିଟର ଦୂରରେ ଅଛି, ତାକୁ ଘରକୁ ଆଣିବା ପାଇଁ ମୁଁ ମୋହନ ମାଝୀଙ୍କୁ କହିଲି, ପାଖାପାଖି ଆସିଲେ ଆମର ଦୁଃଖ ଦୂର ହେଇପାରିବ। କିଛି ଜଣ କହିଲେ ଆମକୁ ରାସନ କାର୍ଡ ମିଳିନି, ଆମକୁ ଭତ୍ତା ମିଳିନି। ଆଉ କିଛି ଜଣ କହିଲେ ଯେ ମୁଁ ମୋହନ ମାଝୀଙ୍କୁ ଦେଖି ଖୁସି ହୋଇଗଲି ଏବଂ ବାରମ୍ବାର ଅନେକ ଲୋକ ପ୍ରତିକ୍ରିୟା ଦଉଥିଲେ ଯେ ମୁଖ୍ୟମନ୍ତ୍ରୀ ନିଜେ ଆମ ସହିତ କଥା ହେଲେ। ଏ ସମସ୍ତ କଥା ମଧ୍ୟରେ ଅନେକ ଗୁଡ଼ିଏ ସଂକେତ ମଧ୍ୟ ରାଜ୍ୟକୁ ଯାଉଥିଲା, ଯେଉଁ ସଂକେତ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଆଜିର ଘଟଣାକୁ ବିଭିନ୍ନ ଭାବରେ ପରିପ୍ରକାଶ କରାଯାଉଛି। ସରକାର ନିଜର ଉପଲବ୍ଧି ହିସାବରେ ଏ କଥାକୁ ବାରମ୍ବାର ରଖୁଛି, କାରଣ ରାଜଧାନୀର ପ୍ରତ୍ୟେକ ନେତା ମନ୍ତ୍ରୀ ଯେତେବେଳେ ସମ୍ବଲପୁରରେ ଥିଲେ, ସେମାନେ ଏହାକୁ ଗୋଟିଏ ପ୍ଲସ୍ ପଏଣ୍ଟ କହି ଗଣମାଧ୍ୟମରେ ରଖିବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ବି ନାହିଁ। ବିଜୁ ଜନତା ଦଳ ଏବଂ କଂଗ୍ରେସ ଏହାକୁ କଟାକ୍ଷ ବି କରିଛନ୍ତି। ବିଜୁ ଜନତା ଦଳ କହିଛି ଯେ ଏତେ ଅଭିଯୋଗ ଆସୁଛି ମାନେ ସମସ୍ୟାର ସମାଧାନ ହେଇନି। କଂଗ୍ରେସ ଏହାକୁ ଫାର୍ସ ବୋଲି କହିଛି। କିନ୍ତୁ ଏହାରି ମଧ୍ୟରେ ଏହା ପଛର କାରଣ ସବୁ କଣ ହେଇପାରେ, ତା ମଧ୍ୟ ଆମେ ଆଲୋଚନା କରିବା ପାଇଁ ପଡିବ। ଆପଣଙ୍କ ମନରେ ପ୍ରଶ୍ନ ବି ଆସୁଥିବ, ହଠାତ୍ ମୋହନ ମାଝୀ ସମ୍ବଲପୁର କାହିଁକି ଗଲେ? ହଠାତ୍ ମନ୍ତ୍ରୀ, ନେତା, ସଚିବ, ଜିଲ୍ଲାପାଳ, ଆଇଏଏସ୍ ଅଫିସର ସମ୍ବଲପୁରକୁ କାହିଁକି ଗଲେ? ପୁରା ସରକାର କାହିଁକି ସମ୍ବଲପୁରରେ ପହଞ୍ଚିଗଲା? ଏବଂ ଏତେ ଲୋକଙ୍କର ଶୁଣାଣି ପରେ ଲୋକମାନଙ୍କ ମନରେ ପ୍ରଶ୍ନ, ଏହା କେବଳ ଥରଟିଏ ହେବ ନା ବାରମ୍ବାର ପଶ୍ଚିମ ଓଡ଼ିଶାକୁ ନେତାମାନେ ଆସିବେ ଏବଂ ଆମର ଦୁଃଖ ବୁଝିବେ? ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, କାହିଁକି ଗଲେ ସମ୍ବଲପୁର, ଏହାକୁ ନେଇ ବାରମ୍ବାର ଚର୍ଚ୍ଚା ହେଉଛି। ଗଲେ ଭଲ କଥା, ନୂଆ କଥାଟିଏ ହେଲା ଭଲ, କିନ୍ତୁ କାହିଁକି ଗଲେ ତାହା ଜନତା ଜାଣିବା ପାଇଁ ଚାହାନ୍ତି। ଥରେ ଥରେ ଆଖି ସବୁ ଦେଖିପାରେ ନାହିଁ, ଖବର ପଛର ଖବର ଆପଣଙ୍କ ପାଖରେ ପହଞ୍ଚିବା ଦରକାର। କୁହାଯାଉଛି ମୋହନ ସରକାରକୁ 10 ମାସ ପୁରିଛି ଏବଂ 10 ମାସରେ ଯେଉଁ ତଥ୍ୟ ଦିଆଯାଇଥିଲା ଯେ ଜୁଲାଇ ମାସରୁ ଜନ ଅଭିଯୋଗ ଶୁଣାଣି କରୁଛନ୍ତି ମୋହନ ମାଝୀ ଏବଂ ପୂର୍ବରୁ କୁହାଯାଇଥିଲା ସରକାରଙ୍କ ଦ୍ୱାରା ଯେ ଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ ନେତା ମନ୍ତ୍ରୀଙ୍କୁ, ରାଜଧାନୀରେ ଏସି ରୁମରେ ଅଫିସରେ ବସିପାରିବେ ନାହିଁ। ଜନତାଙ୍କର ଦୁଃଖ ବୁଝିବା ପାଇଁ ହେଲେ ପ୍ରଥମେ ଗ୍ରାଉଣ୍ଡକୁ ଯିବା ପାଇଁ ପଡ଼ିବ ଏବଂ ସମସ୍ତଙ୍କର କଥା ବୁଝିବା ପାଇଁ ପଡ଼ିବ। ଏବଂ ଏହା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। କୁହାଯାଉଛି ପ୍ରଥମ ଦିନରୁ ହିଁ ମୋହନ ସରକାରକୁ ଲୋକଙ୍କ ସରକାର କହି ଆସୁଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ କହି ଆସୁଛନ୍ତି। ତେବେ ଲୋକଙ୍କ ସରକାର ଏଇ କଥାକୁ ପ୍ରମାଣିତ କରିବା ପାଇଁ ସରକାରକୁ ଯିବା ପାଇଁ ପଡ଼ିବ। ଅନ୍ୟପଟେ ପଶ୍ଚିମ ଓଡ଼ିଶାକୁ ଛାଡ଼ି ହେବ ନାହିଁ। 10 ମାସ ପରେ କାହିଁକି ଗଲେ ତାକୁ ନେଇ ଚର୍ଚ୍ଚା ହେଉଥିଲେ ବି କୁହାଯାଉଛି ଯେ ନଡ୍ଡାଙ୍କ ଗସ୍ତ ପରେ, ପିକେ ମିଶ୍ରା ଏବଂ ଶକ୍ତିକାନ୍ତ ଦାସଙ୍କର ଗସ୍ତ ପରେ, ପ୍ରଧାନମନ୍ତ୍ରୀଙ୍କ ଅଫିସରୁ, ପିଏମଓ ଅଫିସରୁ ମୋହନ ମାଝୀ ଆସିବା ପରେ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିବ ଯେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଓଡ଼ିଶା କେବଳ ପୂର୍ବ ଓଡ଼ିଶା ନୁହେଁ, ପଶ୍ଚିମ ଓଡ଼ିଶା ଲୋକମାନଙ୍କର ସବୁବେଳେ ଅଭିଯୋଗ ରୁହେ ଯେ ଆମକୁ ବହୁ ପ୍ରକାରରେ ଅବହେଳା କରାଯାଉଛି। ସବୁ ନେତା ମନ୍ତ୍ରୀ ତ ରାଜଧାନୀରେ ରହିଲେ, ଆମ କଥା ଶୁଣିବ କିଏ? ପୂର୍ବ ଓଡ଼ିଶାର ସବୁ ସମସ୍ୟାର ସମାଧାନ ହେଉଛି, ଆମର ସମସ୍ୟାର ସମାଧାନ କରିବା ପାଇଁ ପଡ଼ିବ। ମୁଁ କହି ରଖେ ଯେ ପଶ୍ଚିମ ଓଡ଼ିଶାରୁ ଭାରତୀୟ ଜନତା ପାର୍ଟି 2014 ଏବଂ 2019ରେ ମଧ୍ୟ ସର୍ବାଧିକ ଭୋଟ ପାଇଥିଲେ। ଭାରତୀୟ ଜନତା ପାର୍ଟିର ଯେତିକି ଭୋଟ ରହିଛି, ପଶ୍ଚିମ ଓଡ଼ିଶାରୁ ପ୍ରତିଶତ ଅଧିକ ଥାଏ। 2019 ମସିହାରେ ମଧ୍ୟ ଯେତେ ସାଂସଦ ଜିତିଥିଲେ, ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ତ ପଶ୍ଚିମ ଓଡ଼ିଶାର ଥିଲେ। ଆପଣ ମନ୍ତ୍ରୀ ଲିଷ୍ଟ ବି ଦେଖି ନିଅନ୍ତୁ, ଯେତିକି ବଡ଼ ବଡ଼ ପ୍ରାୟ ନେତା ଅଛନ୍ତି ପଶ୍ଚିମ ଓଡ଼ିଶାର। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପଶ୍ଚିମ ଓଡ଼ିଶାର, ମୁକେଶ ମହାଲିଙ୍ଗ ପଶ୍ଚିମ ଓଡ଼ିଶାର, ରବି ନାୟକ ପଶ୍ଚିମ ଓଡ଼ିଶାର, ସୁରେଶ ପୂଜାରୀ ପଶ୍ଚିମ ଓଡ଼ିଶାର, ତାଙ୍କର ତ ହୋମ ଟାଉନ ବି ସମ୍ବଲପୁର। ଏହି ସମୟରେ ଏଇ ନେତାମାନେ ପୂର୍ବରୁ ବୋଧହୁଏ ପ୍ରସ୍ତୁତି କରିଛନ୍ତି, ପୂର୍ବ ଓଡ଼ିଶାରେ କେବଳ ରହିଲେ ହେବ ନାହିଁ। କିନ୍ତୁ ଏବେ ପ୍ରଶ୍ନ, ଥରେ ଗଲେ ଭଲ ହେଲା, ଲୋକମାନଙ୍କର ଅଭିଯୋଗ ଶୁଣିଲେ, ପରବର୍ତ୍ତୀ ସମୟ କେବେ ଆସିବ ତାକୁ ନେଇ ପ୍ରଶ୍ନ ଆସୁଛି। କିନ୍ତୁ ଏହା ପଛରେ ଅନେକ ଷ୍ଟ୍ରାଟେଜି ରହିଛି ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଆଜି ଯେତେବେଳେ ଆମେ ଭିଜୁଆଲଟିକୁ ଦେଖୁଥିଲୁ, ସେତେବେଳେ ଗୋଟିଏ କଥା ଆମ ମନକୁ ଆସୁଥିଲା।
ମୋହନଙ୍କୁ ଆହୁରି ଲୋକପ୍ରିୟ କରିବା ପାଇଁ ଏହା ଗୋଟିଏ ବଡ଼ ପ୍ରୟାସ ହେଇପାରେ। ବ୍ରାଣ୍ଡ ମୋହନ ପାଇଁ ପ୍ରୟାସ କରିଚାଲିଛି ଭାରତୀୟ ଜନତା ପାର୍ଟି। ଆଜି ଏତେ ବଡ଼ ଜନ ଅଭିଯୋଗ ହେଉଥିଲା, ଦିବ୍ୟାଙ୍ଗ ମାନଙ୍କ ପାଖକୁ ସିଧାସଳଖ ଭାବରେ ନିଜେ ମୋହନ ମାଝୀ ଯାଇଥିଲେ, ସମସ୍ତଙ୍କ ସହିତ ନିଜେ କଥା ହେବା ପାଇଁ ଚେଷ୍ଟା କରିଥିଲେ ଏବଂ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ଚେଷ୍ଟା କରିଥିଲେ। ସେଇଥିପାଇଁ ଗଣମାଧ୍ୟମ ଏବଂ ଭିଜୁଆଲ ମିଡିଆରେ ବଡ଼ ବଡ଼ କରି ଗୋଟିଏ ଖବର ଚାଲୁଥିଲା ଯେ ଦୁଃଖ ଶୁଣୁଛନ୍ତି ମୋହନ। ଏବଂ ବଡ଼ କଥା ହେଉଛି, ଯେଉଁ ଅଫିସଟି କରାଯାଇଥିଲା ସେହି ସ୍ଥାନରେ କେବଳ ସବୁ ସ୍ଥାନରେ ମୋହନ ମାଝୀଙ୍କର ହିଁ ଫଟୋ ଥିଲା। ଆପଣ ଦେଖିପାରୁଛନ୍ତି ଭିଜୁଆଲରେ, ମହାନଗର ନିଗମ ଅଫିସର ବାହାରେ ବି ମୋହନ ମାଝୀଙ୍କର ଫଟୋ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଭିତରକୁ ଯିବା ସମୟରେ ମଧ୍ୟ ମୋହନ ମାଝୀଙ୍କର ହିଁ ଫଟୋ ରହିଛି ଏବଂ ପ୍ରତ୍ୟେକ ସ୍ଥାନରେ ପ୍ରାୟ ମୋହନ ମାଝୀଙ୍କୁ ଆହୁରି ବ୍ରାଣ୍ଡ ରୂପରେ ପରିଚିତ କରିବା ପାଇଁ, ଅଧିକ ଲୋକପ୍ରିୟ କରିବା ପାଇଁ ଏହା ପ୍ରୟାସ। କେବଳ ପୂର୍ବ ଓଡ଼ିଶାରେ ନୁହଁ, ପଶ୍ଚିମ ଓଡ଼ିଶାରେ ବି କୌଣସି କାର୍ଯ୍ୟକ୍ରମ ହେଲେ ତ ପୋଷ୍ଟର ଲାଗିବ, ବାରମ୍ବାର ମୋହନଙ୍କର ନାଁ ନିଆହବ, ମୋହନ ମାଝୀଙ୍କୁ ହିଁ ଲୋକମାନେ ଫୋକସ କରିବେ। ଜନତାଙ୍କ ମୁହଁରେ ବି ଯେତେ ମନ୍ତ୍ରୀ ନେତା ଆସିଥିଲେ ବି ମୋହନ ମାଝୀ ଆସିଛନ୍ତି, ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଆମେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲୁ, ତାଙ୍କୁ ଅଭିଯୋଗ କହିଲୁ, ସିଏ ଏମିତି କହିଲେ, ଏ ପ୍ରକାର କଥା କହୁଛନ୍ତି। ଏହା କେବଳ ପୂର୍ବ ଓଡ଼ିଶା ନୁହଁ, ପଶ୍ଚିମ ଓଡ଼ିଶାରେ କରାଇବା ପାଇଁ ବି ଭାରତୀୟ ଜନତା ପାର୍ଟି ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଥାଇପାରେ, ଯେଉଁଥିପାଇଁ ସମ୍ବଲପୁର ଯାଇଥାଇପାରନ୍ତି ମୋହନ ସରକାରର ସବୁ ନେତା, ମନ୍ତ୍ରୀ, ସଚିବ ଏବଂ ଜିଲ୍ଲାପାଳ। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହେଁ। ପୂର୍ବରୁ ମଧ୍ୟ ଅଭିଯୋଗ ଶୁଣାଣିକୁ ନେଇକରି ବାରମ୍ବାର ଗୋଟିଏ କଥା ହେଉଥିଲା, କାରଣ ଭିକେ ପାଣ୍ଡିଆନ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲୁଥିଲେ ଏବଂ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆଣୁଥିଲେ, ଷ୍ଟେଜ ଉପରେ ଥାଇ ସେ ଅଭିଯୋଗର କଥା ଦେଖାଉଥିଲେ ଏବଂ ପରବର୍ତ୍ତୀ ସମୟରେ ପ୍ରମାଣ ମଧ୍ୟ ଦିଆଯାଉଥିଲା ଯେ ଆମେ ଏତିକି ଏତିକି ଅଭିଯୋଗ ଶୁଣିଛୁ। ଯେହେତୁ ଏଇ ସରକାର ନିଜକୁ ଲୋକଙ୍କ ସରକାର ବୋଲି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଏବଂ ଗୋଟିଏ କଥା ପ୍ରମାଣ କରିବା ପାଇଁ ଚାହୁଁଛନ୍ତି ଯେ ସେମାନେ ଯାଉନଥିଲେ, ଆମେ ଯାଉଛୁ, ନେତା ମନ୍ତ୍ରୀମାନେ ସକ୍ରିୟ ରହୁନଥିଲେ, ଆମ ପଟେ ସକ୍ରିୟ ରହୁଛନ୍ତି, ଆମ ସରକାରରେ ସକ୍ରିୟ ରହିବା ପାଇଁ ଚେଷ୍ଟା କରୁଛନ୍ତି, ଆମେ ଲୋକଙ୍କ ପାଖକୁ ନିଜେ ଯାଉଛୁ, ଲୋକମାନଙ୍କର କଥା ଶୁଣୁଛୁ, ଏ ପ୍ରକାର ଏକ କଥା କରିବା ମୋହନ ସରକାରଙ୍କର ପ୍ରୟାସ ହେଇପାରେ। କାରଣ ନବୀନ ପଟ୍ଟନାୟକଙ୍କୁ ସେତେବେଳେ ସବୁଠାରୁ ଲୋକପ୍ରିୟ କୁହାଯାଉଥିଲା ଏବଂ 24 ବର୍ଷର ସରକାରକୁ ଭାଙ୍ଗି ଯେତେବେଳେ ଗୋଟିଏ ନୂଆ ସରକାର ଆସିଛି, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ମେଣ୍ଡେଟ୍ ମିଳିଛି ଏବଂ ମୋହନ ମାଝୀ ପରବର୍ତ୍ତୀ ସମୟରେ ଫେସ୍ ପୂର୍ବରୁ ନଥିଲେ ବି ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତେବେ ଏହି ସମୟରେ ଏହି କମ୍ପାରିଜନକୁ ଦେଖେଇବା ପାଇଁ ଏ କଥା କୁହାଯାଇ ପାରିଥାଏ ଯେ ସେମାନେ ଯାଉନଥିଲେ, ଆମେ ଯାଉଛୁ, ପୂର୍ବ ସରକାର ଯାଉନଥିଲେ, ଆମେ ଯାଉଛୁ। ସେତେବେଳେ ଅଫିସର ଯାଉଥିଲେ, ଏବେ ନେତା ମନ୍ତ୍ରୀ ଯାଉଛନ୍ତି ଏବଂ ସକ୍ରିୟ ଭାବରେ କାମ କରୁଛନ୍ତି, ନେତା ମନ୍ତ୍ରୀ କଥା ହେଉଛନ୍ତି ଏବଂ ସଚିବମାନେ ତାଙ୍କ କାମକୁ କରୁଛନ୍ତି। ଏମିତି ଗୋଟିଏ କଥା ପ୍ରମାଣିତ କରିବା ପାଇଁ ଚେଷ୍ଟା କରାଯାଉଥାଇପାରେ। ଏହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ବି ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ଏହି ବ୍ୟକ୍ତି ଜଣଙ୍କୁ ଦେଖି ନିଅନ୍ତୁ। କୁହାଯାଉଛି ଇରାଶିଷ ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ପଶ୍ଚିମ ଓଡ଼ିଶାର ଏହି ନେତାଙ୍କୁ ବାରମ୍ବାର ଟିଭି ସ୍କ୍ରିନରେ ଦେଖିବା ପାଇଁ ମିଳୁଛି ଏବଂ ଆଜି ସମ୍ବଲପୁରର ତିନିଟି ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯେଉଁ ଦୃଶ୍ୟ ପ୍ରମାଣିତ କରୁଥିଲା ଯେ ଇରାଶିଷ ଅନେକ ବଡ଼ ଭୂମିକାରେ ଭବିଷ୍ୟତରେ ଆସିପାରନ୍ତି। ଯେତେବେଳେ କଂଗ୍ରେସର ବଡ଼ ଆନ୍ଦୋଳନ ହେଇଥିଲା ବିଧାନସଭା ବାହାରେ, ସେତେବେଳେ ମଧ୍ୟ ଇରାଶିଷକୁ ନିଯୁକ୍ତ କରାଯାଇଥିଲା ଯେ ସରକାରଙ୍କ ପକ୍ଷରୁ ପକ୍ଷ ରଖିବେ। କୌଣସି ମନ୍ତ୍ରୀଙ୍କୁ ସେତେବେଳେ ଦାୟିତ୍ୱ ଦିଆଯାଇନଥିଲା। ପୃଥ୍ୱୀରାଜ ହରିଚନ୍ଦନ କହିବା ପୂର୍ବରୁ ଇରାଶିଷ ଆଚାର୍ଯ୍ୟ ହିଁ ନିଜର ମତ ଦଉଥିଲେ। ଆଜି ମଧ୍ୟ ତିନିଟି ଭିଜୁଆଲରେ ପ୍ରମାଣିତ କରୁଥିଲା ଯେ ପଶ୍ଚିମ ଓଡ଼ିଶାର ଅନେକ ଗୁଡ଼ିଏ କଥା ମୁଖ୍ୟମନ୍ତ୍ରୀ ଇରାଶିଷଙ୍କ ଉପରେ ଛାଡ଼ିଛନ୍ତି ଏବଂ ଇରାଶିଷଙ୍କ ଉପରେ ଅଧିକ ବିଶ୍ୱାସ କରିଛନ୍ତି। ସେଇ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇରାଶିଷ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏହି ଦୃଶ୍ୟରେ ମଧ୍ୟ ଇରାଶିଷଙ୍କ ଆଖି ମୋହନ ମାଝୀଙ୍କର ଉପରେ ଥିଲା ଏବଂ ମୋହନ ମାଝୀ ମଧ୍ୟ ବାରମ୍ବାର ଇରାଶିଷ ଆଚାର୍ଯ୍ୟଙ୍କ ସହିତ କଥା ହେଉଥିଲେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ଗାଡ଼ିରୁ ବାହାରିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ଇରାଶିଷ ଆଚାର୍ଯ୍ୟ ହିଁ ବାହାରକୁ ବାହାରିଥିଲେ। ତାର ଦୃଶ୍ୟ ମୁଁ ଆପଣଙ୍କୁ ଆଉ କିଛି ସମୟ ମଧ୍ୟରେ ଦେଖେଇବି। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ଯେ ଇରାଶିଷ ଗାଡ଼ିରୁ ବାହାରିଥିଲେ। ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ଭିଜୁଆଲଟି, ଗାଡ଼ିରେ ତାଙ୍କ ସହିତ ଥିଲେ ଏବଂ ମୋହନ ମାଝୀଙ୍କ ପଛପଟେ ସେ ଅଛନ୍ତି। ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଯାଉଥିଲେ, ସେହି ସମୟରେ ମଧ୍ୟ ମୋହନ ମାଝୀଙ୍କ ସହିତ ଇରାଶିଷ ଆଚାର୍ଯ୍ୟ କିଛି ସମୟ ଆଲୋଚନା କରିଥିଲେ। ତାପରେ ଯାଇ ସାମ୍ବାଦିକ ସମ୍ମିଳନୀ କରିଥିଲେ ମୋହନ ମାଝୀ। କୁହାଯାଉଛି ଯଦି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୁଏ, ଇରାଶିଷ ଆଚାର୍ଯ୍ୟଙ୍କୁ ବଡ଼ ଦାୟିତ୍ୱ ମିଳିପାରେ।
ଏବଂ এই ଭିଜୁଆଲ ଗୁଡ଼ିକ ଅନେକ ଗୁଡ଼ିଏ କଥା କହୁଛି ଦର୍ଶକ ବନ୍ଧୁ, ଯେଉଁ କଥା ଗୁଡ଼ିକ ଆମେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରୁଛୁ। ସମୟ ହେଉଛି ବ୍ରେକ୍ର।